ପୁଣି ଛାତି ଥରେଇ ଦେଲା ଭଳି ଦୁର୍ଘଟଣା। ତିନି ଜଣ ମୁମୂର୍ଷୁ ଅବସ୍ଥାରେ ଡାକ୍ତରଖାନାକୁ ସ୍ଥାନାନ୍ତର। ମଇତାପୁର ଛକ ନିକଟବର୍ତ୍ତୀ ଜାତୀୟ ରାଜପଥ 16 ନିକଟରେ କ୍ରମାଗତ ଦୁର୍ଘଟଣା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ଛକ ନିକଟରେ ପୁରୀରୁ ସୋର ଫେରୁଥିବା OD 01 L 9810 car ଏକ ଟ୍ରକ୍ ପଛପଟୁ ପିଟି ଦେବା ଫଳରେ ତିନି ଜଣ ଗୁରୁତର ହୋଇଥିବା ସ୍ଥଳେ ଲଗାତାର ଜାତୀୟ ରାଜପଥ ପ୍ରଶସ୍ତୀକରଣ ନାଁରେ ଧୀମା କାମ ଯୋଗୁଁ ଏଠାରେ ଦୁର୍ଘଟଣା ଲାଗି ରହିଛି। ଠିକାଦାର ହମ୍ପସ ବନାଇ ପୋଲ କରିବା ଆଳରେ କୌଣସି ଚିହ୍ନ ନ ଦେଇ ବେପାର ଭାବରେ କାମ ଲୋକଙ୍କ ଜୀବନ ନେଉଛି, ଯାହା ସ୍ଥାନୀୟ ଲୋକ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ପ୍ରଶାସନ କିମ୍ବା ଠିକାଦାରଙ୍କ ନିଦ୍ରା ଭଙ୍ଗ ହେଉନାହିଁ। ଫଳରେ ଅନେକ ଜୀବନ ଯାଉଥିବାର ଦେଖାଯାଉଛି। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡ଼ିଆ।